ଲୋକମାନେ ମଧ୍ୟ ମାନେ ଭାବିଲେଣି କଣ୍ଟ୍ରୋଭର୍ସି ଆଉ ଯାତ୍ରା ଏ ବୋଧେ ପରସ୍ପର ପରିପୂରକ। କାରଣ ଦେଖନ୍ତୁ, ପ୍ରତି ଥରକ ଠିକ୍ ଯାତ୍ରା ସିଜିନ୍ ଆରମ୍ଭ ପୂର୍ବରୁ ଏଇଭଳିଆ କିଛି ଜିନିଷ ଦେଖିବାକୁ ମିଳେ। ଗତ ବର୍ଷ ଦେଖିବାକୁ ମିଳୁଥିଲା ଏ ଯୋଉ ସମାନ ଭାବରେ ନରୀ ପଣ୍ଡାଙ୍କ କ୍ଷେତ୍ରରେ, ଏଥର ମଧ୍ୟ ଟିକିନା ପାଣିଗ୍ରାହୀ। ଟିକିନା ପାଣିଗ୍ରାହୀ ଗତକାଲି ଯାହା କହୁଥିଲେ, ଆମେ ତାଙ୍କୁ ଯାହା ପଚାରୁଥିଲୁ, ସେ କହୁଥିଲେ ମୁଁ 2026-27 ପାଇଁ ରାଜନନ୍ଦିନୀ ସହିତ ଏଗ୍ରିମେଣ୍ଟ କରିଥିଲି। କିନ୍ତୁ ଯେତେବେଳେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଠାରୁ ମଧ୍ୟ ସେ ମଧ୍ୟ ଏଗ୍ରିମେଣ୍ଟ କରୁଛନ୍ତି ଟିକେ ଅଧିକ ପଇସା ମିଳିଲା ବୋଲି। ଏବଂ ଆମେ ତାଙ୍କୁ ପଚାରିଥିଲୁ ଯେ ଏହା କ'ଣ ପାଇଁ, ସେ ଗୋଟେ କଥା ଭଲ କଥା କହିଥିଲେ। ପ୍ରଥମ ଥର ପାଇଁ ଜଣେ କଳାକାର କହିଥିଲେ, ଅଭାବେ ସ୍ୱଭାବ ନଷ୍ଟ। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି କୋଉଠି ନା କୋଉଠି ଯାତ୍ରା କଳାକାରମାନେ କଳା ପ୍ରତି ଆଉ ତାଙ୍କର ଆଉ ମୋହ ନାହିଁ, ତାଙ୍କର ସମସ୍ତ ହେଲାଣି ଅର୍ଥ ସର୍ବସ୍ୱ। ତା ଅର୍ଥାତ୍ ଗୋଟେ କଳାକାର ଯେତେବେଳେ ଆସିକି 2026-27 ପାଇଁ ଗୋଟେ ଯାତ୍ରା ପାର୍ଟି ସହିତ ଏଗ୍ରିମେଣ୍ଟ କରୁଛି, କାରଣ ଆସନ୍ତା ଜୁନ୍ ମାସରୁ ତାଙ୍କର ମଧ୍ୟ ଆଖଡ଼ା ଆରମ୍ଭ ହେଇଯିବ। ତା ପୂର୍ବରୁ ଯେତେବେଳେ ସେ ସମ୍ପୃକ୍ତ ଯାତ୍ରା ମାଲିକ କ'ଣ କରୁଛି ନା ପୋଷ୍ଟର ମଧ୍ୟ ଛାପିଲାଣି ଏବଂ ଏଥିପାଇଁ ମଧ୍ୟ ଅଗ୍ରିମ ବୁକିଂ ସରିଲାଣି। ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ବୁକିଂ ସରିଲାଣି। ଆମେ ଯାହା କାଲି ସ୍ମୃତିରଞ୍ଜନ ପଲେଇ ଯାତ୍ରା ପାର୍ଟିର ମାଲିକ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପୋଷ୍ଟର ବ୍ୟାନର ମଧ୍ୟ କିଛି ସ୍ଥାନରେ ମଧ୍ୟ ମାନେ ବୁକିଂ ସରିଲାଣି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖିଲେ ତୁଳସୀ ଗଣନାଟ୍ୟରେ ମଧ୍ୟ ଗୋଟେ ଫଟୋ ଭାଇରାଲ ହେଉଥିଲା, ଯୋଉଥିରେ କି ଏଇ ଯୋଉ ଟିକିନା ପାଣିଗ୍ରାହୀ ରହିଥିଲେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଣ୍ଟ୍ରୋଭର୍ସି ରହିଥିଲା। ଯେତେବେଳେ ଇଏ ନେଇ ଯେତେବେଳେ ଟିକିନା ପାଣିଗ୍ରାହୀଙ୍କୁ ଗତକାଲି ଡକେଇଥିଲେ ଏବଂ ତାଙ୍କ ସହିତ ବିଧିବଦ୍ଧ ଆଲୋଚନା କରିଥିଲେ, ଦୀର୍ଘ ସମୟ ବୁଝାସୁଝା ପରେ ଟିକିନା ପାଣିଗ୍ରାହୀ ମାନିଥିଲେ ଯେ ଅଭାବରେ ମୁଁ ସ୍ୱଭାବ ନଷ୍ଟ କରିଛି, ନିଶ୍ଚିତ ଭାବରେ ୟାର କୌଣସି ଗୋଟେ ସମାଧାନ ବାହାର କରିବି ଏବଂ ମୁଁ ଯାଇ ନାଣ୍ଡୁବାବୁଙ୍କ ସହିତ ଆଲୋଚନା କରିବି, ତ ନିଶ୍ଚିତ ଭାବରେ ୟାର ସମାଧାନ କରିବି। ଇଏ ମଧ୍ୟ ଲୋକମାନେ ଆଲୋଚନା କଲେଣି କ'ଣ ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି କଳାକାର ଯେତେବେଳେ ଛାଡୁଛି ସେତେବେଳେ କାହିଁକି ବିବାଦକୁ ପଡୁଛି? ଧର ମୁଁ ଏଗ୍ରିମେଣ୍ଟ କଲି, ଏଗ୍ରିମେଣ୍ଟ କଲେ ମୁଁ ଚୁପଚାପ ବସିବା କଥା। ଯେତେବେଳେ ଯାତ୍ରା ପାର୍ଟି ମାଲିକ ଯେତେବେଳେ ପୋଷ୍ଟର ରିଲିଜ କରିଦଉଛି, ତା ପରବର୍ତ୍ତୀ ଅବସ୍ଥାରେ ଏଭଳି କଣ୍ଟ୍ରୋଭର୍ସି ଦେଖାଯାଉଛି। ତ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ପବ୍ଲିସିଟି ଷ୍ଟଣ୍ଟ, ଯାହାଫଳରେ କ'ଣ ହବ ନା ଲୋକମାନେ ମଧ୍ୟ ଯାତ୍ରା ପ୍ରତି ଆକୃଷ୍ଟ ହେବେ। ତ ମଧ୍ୟ ଇଏ ଦେଖାଯାଉଛି। କିନ୍ତୁ ଇଏ ନେଇ ମଧ୍ୟ ଲୋକମାନେ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରାର ଇଏ ଅଛନ୍ତି, ସେମାନେ ମଧ୍ୟ ଏହାକୁ ମଧ୍ୟ ସହଜରେ ଗ୍ରହଣ କରିପାରନ୍ତି। ସେମାନେ କହିବା କଥା ହେଉଛି ଏହାଦ୍ୱାରା କ'ଣ ହେଉଛି, ଯେଉଁ ଯାତ୍ରାରେ ଲୋକଙ୍କ ପ୍ରତି ଭଲ ପାଇବା ଅଛି ଧୀରେ ଧୀରେ କମିବାକୁ ଲାଗୁଛି। କାରଣ ଦେଖନ୍ତୁ, ପ୍ରତିବର୍ଷ ସିଜିନ୍ ପୂର୍ବରୁ ଏଇଭଳିଆ ବିବାଦ ଦେଖାଯାଉଛି। ଇଏ ପ୍ରଥମେ ଏଗ୍ରିମେଣ୍ଟ ହେଉଛି, ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଯାତ୍ରା ପାର୍ଟିରୁ ପଇସା ନ ଆସିକି ପୁନର୍ବାର ବିବାଦ ସୃଷ୍ଟି କରାଯାଉଛି। ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ମାଲିକମାନେ ବସିକି ଆଲୋଚନା କରିବା ଉଚିତ। ଆମେ ମଧ୍ୟ ଗୋଟେ କାଲି ତ ପଚାରିଥିଲୁ ଯେ ଇଏ ନେଇ ମଧ୍ୟ ମାଲିକମାନଙ୍କ ସହିତ କିଛି ଆଲୋଚନା ହେଉଛି କି? ସେମାନେ ମଧ୍ୟ କହିଲେ ମାଲିକମାନଙ୍କ ଯୋଗୁଁ ହିଁ ଏ ବିବାଦ ବଢି ଚାଲିଛି। କାରଣ ଦେଖନ୍ତୁ, ଯାତ୍ରା ପାର୍ଟି 10 12ଟି ଯାତ୍ରା ପାର୍ଟି ହବ, ଯଦି ଆପୋଷ ବୁଝାମଣା ହୁଅନ୍ତା, ଆପୋଷ କଥାବାର୍ତ୍ତା ହୁଅନ୍ତା, ବୋଧ ଏଇ ବିବାଦ ଦେଖାଯାଆନ୍ତାନି। କିନ୍ତୁ ଇଏ ଗୋଟେ ମଧ୍ୟ ପବ୍ଲିସିଟି ଷ୍ଟଣ୍ଟ, ଯାହା ମାଧ୍ୟମରେ କ'ଣ ଯେତେ କଳାକାର ଆସୁଛି, ଯାତ୍ରା ପାର୍ଟି ମଧ୍ୟ ସେ ନେଇ ମଧ୍ୟ କିଛି ଅର୍ଥ ରୋଜଗାର କରିବା ପାଇଁ ସିଏ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା କରୁଛନ୍ତି। ତ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେତେବେଳେ ସେ ଆଙ୍କୁ ବୁଝେଇ ଦେଇ ଯାଇଛନ୍ତି, ସେ ନାଣ୍ଡୁବାବୁଙ୍କ ସହିତ ଆଲୋଚନା କରିବେ, ନାଣ୍ଡୁବାବୁଙ୍କର କ'ଣ ପ୍ରତିକ୍ରିୟା ରହୁଛି ସେଥିରୁ ସ୍ପଷ୍ଟ ବାରି ହେବ ଯେ ଟିକିନା ପାଣିଗ୍ରାହୀ ଏଥର 2026-27 ପାଇଁ କୋଉ ଯାତ୍ରା ପାର୍ଟିକୁ ଯିବେ।